ହେଇଯାଏ ଘୁଟୁରୁ ଘୁ। ଏଠୁ ହବ ବ୍ରହ୍ମଚାରୀ ଯେବେ ଦେଖିବ ବହୁ ନାରୀ, ବହୁ ନାରୀଙ୍କୁ କୋଳେ ଧରି ନିଜ ସ୍ତ୍ରୀକୁ ଦବ ତରି। ବୋଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ମୀରା, ମୀରା ଲୋ, କି ଡ୍ୟାନ୍ସ ଝିଅ ମାନଙ୍କର, କି ସେକ୍ସି ସେକ୍ସି ବଡି! ଓ ଖାଲି ଟଚ୍ କଲେ ଖାଲି ମହୁ ଝରୁଛି। ଓ ପୁରା ସେକ୍ସି। ସ୍ୱାମୀ ଉପରକୁ ହାତ ଉଠେଇ ମାଇଲୁ?
ଜହ୍ନ ଆଲୁଅ ବେଶ୍ୟାଙ୍କ ପ୍ରଣୟରେ ସ୍ଥିରତା ଥାଏ, କିନ୍ତୁ ତମ ପରି ନଷ୍ଟ ଚରିତ୍ର, ଚରିତ୍ରହୀନ ମଦୁଆ ପୁରୁଷଙ୍କ ଠାରେ କେବେ ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ? ମୁଁ ଚରିତ୍ରହୀନ?
ସେଦିନ ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିର ଛୁଇଁ ଶପଥ କଲ, କହିଲ ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କାଟିବିନି। କୁଆଡେ ଗଲା ତମର ସେ ଶପଥ? କୁଆଡେ ଗଲା ତମର ସେ ପ୍ରତିଶ୍ରୁତି? କେବଳ ତମର ଏ ପ୍ରତିଶ୍ରୁତି ଉପରେ ଭରସା କରି ମୋ ମଥାର ସିନ୍ଦୁର ପାଇଁ ଅଦାଲତରେ ମୁଁ ମିଛ କହିଲି। ଜଜଙ୍କ ସାମ୍ନାରେ କହିଲି ମୋ ସ୍ୱାମୀ ନନ୍ଦଲାଲ ଜଣେ ଧର୍ମପରାୟଣ ମଣିଷ, ମିଛ ସେ କେବେ ବି କୁହନ୍ତିନି, ସେ ବହୁତ ଭଲ ମଣିଷ। ହେଲେ କୁଆଡେ ଗଲା ତମ ପ୍ରତିଶ୍ରୁତି?
ଓହୋ,
କୁଆଡେ ଗଲା ତମ ପ୍ରତିଶ୍ରୁତି?
ଓହୋ, ମୋ ପ୍ରତିଶ୍ରୁତି। ଏ ମୋ ପ୍ରତିଶ୍ରୁତି ହେଲା ମୁଁ ତତେ ବେଦୀରେ ବସି ବାହା ହେଇଛି, ସାରା ଜୀବନ କଥା କହିବା ପାଇଁ କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ।
କି ସ୍ୱାମୀ ତମ? କି ସ୍ୱାମୀ ତମେ ମୋର? ବେକରେ ଯିଏ ତୁଳସୀ ମାଳା ପକେଇ ମଦ ଟାଙ୍କିରେ ବୁଡି ରହେ, ସେ ହରିନାମକୁ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ସେ ମୋର କି ସ୍ୱାମୀ? କୁହ ନନ୍ଦଲାଲ, ତମ ସହିତ ମୋର କି ସମ୍ପର୍କ?
ସମ୍ପର୍କ ନାହିଁ ବୋଲି ତ ଗାଲରେ ଠାଇକିରି କଷିଗଲୁ, ଆଉ କଣ କରିଥାନ୍ତି? ଏଇ ଶୁଣବା ସୁନ୍ଦରୀ, ଏବେ ଯାହା ମାଇଲୁ ମାଇଲୁ, ଏ ରାତିରେ କେହି ଦେଖିନାହାନ୍ତି, ତୁ ଜାଣିଲୁ ମୁଁ ଜାଣିଲି, ଆଉ କାହାକୁ କହିବୁ ଯା ଶୋ।
ନା, ତମେ ଗୋଟେ ଚରିତ୍ରହୀନ, ଏଇ କଥାଟା ମୁଁ ସମସ୍ତଙ୍କୁ ଜଣେଇଦେବି।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତା ଠିଆ ପାଲା, ଟିଙ୍ଗଣା ଧରି ତେତେ ଗୋଟେ ଖାଇ।
ମଣିଷ ନା ପଶୁ? ଭାଉଜ ମରିଯିବେ ସେ।
ଏ ମରିଯାଉ ସେଇଟା। ଯେ ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା, ଏ ସେଭଳି ସ୍ତ୍ରୀ ବଞ୍ଚି ରହି ଲାଭ କଣ?
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ର ସମୀକ୍ଷା କରିନିଅ। ସେଇ ଭାଉଜଙ୍କ ସକାଶେ ତମେ ନିର୍ଦ୍ଦୋଷରେ ଖଲାସ ହୋଇଛ। ତା ନ ହୋଇଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ଇରେ ହେ, ଇରେ ତୁ ମୋ ସାବତ ଭାଇ? ହଁ। ଏ ତା ନ ହେଇଥିଲେ ତୁ ଭାଉଜ ପଟିଆ ହେଇ କଥାବାର୍ତ୍ତା କଣ କରିଥାନ୍ତୁ? ହାଁ, ତୁ କଣ ଭାଉଜ ପଟିଆ କହି କଥାବାର୍ତ୍ତା କଲୁ? ଇରେ ମୁଁ ତୋ ଭାଇ, ତୁ ମୋ ପଟିଆ ନ ହେଇ ଭାଉଜ ପଟିଆ ହଉଛୁ? ହାଁ, ତାହେଲେ କିଛି ଗୋଟେ ଅଛି। ଆଉ
କଣଟା ଅଛି?
ତୋ ତା ସହିତ କିଛି ଗୋଟେ ସମ୍ପର୍କ ଅଛି। ମାନେ ତମର ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ଏମିତି କଥା କହିବା ଖାଲି ପାପ ନୁହଁ, ମହାପାପ, ମହାପାପ। ଛି, ତମକୁ ଟିକେ ଖରାପ ଲାଗୁନି? ଏମିତି କଥା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
ଖରାପ କାହିଁ ମତେ ଲାଗିବ? ନାଇଁ ନାଇଁ, ଖରାପ କାହିଁ ଲାଗିବ? ଇଏ ଦୁନିଆରେ କଣ ଦିଅର ଭାଉଜ ସମ୍ପର୍କ ନୂଆ କଥା? ନୂଆ କଥା?
ନା, ସେ ମୋ ଭାଉଜ ନୁହନ୍ତି।
ଆଉ କଣ? ଆଉ କଣ?
ସିଏ ମୋ ପାଇଁ ସୀତା ଠାକୁରାଣୀ। ତମେ ହଉଛ ବାଟବଣା କୌଶିକ।
ହଁ।
କୌଶିକ ଲକ୍ଷ୍ୟହୀନ ପ୍ରେମରେ ପଡି ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇ ଦେବାକୁ ବସିଛ।
ଓଏ ଚମ୍ପା, କଣ ହେଲା? ତୋ ଭାଉଜ ପୁରା ସତୀ ମୁଣ୍ଡା ହୀରା ଶଳା, ମୁଁ ବାଟବଣା କୌଶିକ?
ହଁ, ତମେ ହଉଛ ବାଟବଣା କୌଶିକ।
ଚମ୍ପା, ତୁ ଯୋଉ ହାତଟାକୁ ଏମିତି କରି ରଖିନୁ, ତୋ ହାତକୁ ଆଜି ତ ନାଇଁ ନାକ ଭିତରେ ପୁରେଇବି। ଶଳା, ତୋତେ ଆଜି ଏମିତି ଗେଟଅପ କରିବି, ପୁରା ଗଣେଶ ଠାକୁର ହେଇ ଏମିତି ଏମିତି ଝୁଲି। ଶଳା, ଆଜି ତୁ ମରିବୁ।
ଆରେ ନନ୍ଦଲାଲ, ଆରେ କେମ୍ପାଟାକୁ ମାରୁଛୁ, କେମ୍ପାଟା ମରିଯିବ।
ଏ ସେଟା ମରିଯିବା ନିହାତି ଦରକାର।
ମାରିଦିଅ, ମତେ ମରିଯିବା ନିହାତି ଦରକାର।
ଆରେ କଣ ହେଇଛି? କଣ ହେଇଛି ମୋହନ? ଆରେ କଣ ହେଇଛି ତୋର?
ଏ ବଉଲ, କଣ ବଉଲ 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 କଣ ହଉଛୁ? କହୁନୁ, କହ।
କଥାଟା ତୁ କଣ ହେଇଛି କହିଲୁ? କଥାଟା ସତ କଥା କହ।
ପିତାଶ୍ରୀ।
ହଁ।
ତମେ ମୋ ପିତାଶ୍ରୀ।
ହଁ।
ମୁଁ ତମର ଆଜ୍ଞାଧୀନ ନନ୍ଦଲାଲ।
ହଁ।
ମତେ କହିବାକୁ ଖରାପ ଲାଗୁଛି ପିତା।
ଦେଖିଲ, କହ, ଏ କହ।
ନାଇଁ, ମତେ କହିଲେ ପାପ ଲାଗିବ।
ହଁ, ପିତାଶ୍ରୀ ଆଗରେ କହିବୁ ନା ଆଉ କାହା ଆଗରେ କହିବୁ? କହ, କହ, କହ।
ମୁଁ କହିବି।
ପାପ କଣ ଲାଗିବ, କହିବି।
କହିବି ତ?
କହ, କଣ କହୁଛୁ କହ।
ମୋହନ ଆଉ ମୀରା ଭିତରେ ପାପ ସମ୍ପର୍କ ଅଛି।
ଏସବୁ ମିଛ, ମିଛ କହୁଛନ୍ତି ଇଏ। ଏସବୁ ମିଛ।
ମିଛ କହୁଛ ତମେ ମାନେ, ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ, ମୋ ମୋହନ ନିଷ୍କଳଙ୍କ। ତା ଦେହରେ ଟିକେ ହେଲେ ବି କଳଙ୍କ ନାହିଁ।
ଇରେ ହେ, ଏ କେମ୍ପା ପୁଅଟା ସତୁଆ, ଇଏ ମୋ ପୁଅଟା ପୁରା ମିଛୁଆ ଆଉ।
କଣ ସେ ମିଛ କହୁଛନ୍ତି?
ଏ ନନ୍ଦଲାଲକୁ ମୁଁ ଠିକ ଭାବେ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ରାତି ଅଧେ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ଆପଣ ଟିକେ ଲଜ୍ଜା ଲାଗୁନି? ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇ ଭଉଣୀ ଦିଟା ପରିବର୍ତ୍ତନ ହେଇଯାଆନ୍ତି। ଆଉ ସେ ଦି ଜଣ
ବାଟକୁ ଫେରି ଆସନ୍ତୁ।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ଏବେ ବି ସମୟ ଅଛି, ତମେ ନନ୍ଦଲାଲ ଆଉ ଗୀତାକୁ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଖାଲି ସବୁବେଳେ ତମ ମା ପୁଅଙ୍କର ଚିନ୍ତାଧାରା ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଆମେ ତ କେମ୍ପା ପୁଅକୁ କହ,
ପିତାଶ୍ରୀ,
ଆଗେ ନିଜେ ପରିବର୍ତ୍ତନ ହଉ, ତା ନହେଲେ ମୋ ବଂଶରେ କଳଙ୍କ ଲଗେଇଦବ।
କଳଙ୍କ ଲଗେଇବନି ପିତାଶ୍ରୀ। ସୁଯୋଗ ପାଇଲେ ମୀରା ମୋହନକୁ ନେଇ ଫେରାର ହେଇଛି।
ଛି, ଏମିତି କଥା ତମେ ପାଟି ଧରି ପାରୁଛ କି? ଖରାପ ଲାଗୁନି ଟିକେ ତମକୁ? ସିଏ ତମ ଭାଇ।
କାଇଁ ଖରାପ ଲାଗିବ ବା? ଓ ଅସଲ ମାଇକିନିଆ ହଉଛୁ ତୁ। ତୁ ଏବେ ଏ ଘରୁ ବିଦା ହବୁ, ଶଳା ଯାଇ ତୋ ବୋପା ଘରେ ରହିବୁ। ସେଇଠି ବାପା ଝିଅ ଦି ଜଣ ଯାକ ମିଶି ଟିଙ୍ଗିଣା ଧୋଇ କେତେ କେଟା ଖାଇ, ଟିଙ୍ଗିଣା ଧୋଇ କେତେ କେଟା ଖାଇ।
ନାଇଁ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ଆପଣଙ୍କ ପୁଅକୁ କୁହନ୍ତୁ ସେ ମତେ ଛାଡ଼ପତ୍ର ଦିଅନ୍ତୁ। ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ। ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଟା ଅବୁଝା ପୁଅଟା ମୋର କଣ ଟିକିଏ ବୁଝିବ?
ଜମା ବୁଝି
ଏଇ ବରଂ ମୁଁ ତାକୁ ବୁଝେଇବା ପୂର୍ବରୁ ଏ ଘର ଛାଡିକିରି ତୁ ଶୀଘ୍ର ପଳା।
ଆରେ ମୁଁ କଥା ଟିକେ
ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବୁନୁ, ତୁ ଯିବୁନୁ ବେ, ତୁ ଅଳ୍ପ ଯିବୁ, କେମିତି ଯିବୁ ଶଳା ସମସ୍ତେ ଦେଖିବେ।
ନା, ମୁଁ ଯିବିନି।
ବେ ହରି ବୋଲ ଚାଲେ।
କଣ ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ମମି, ତୁ ଭାଉଜ ନେଇ ଭିତରକୁ ଯା, ଯା ଭିତରକୁ ଯା। ଆରେ ଯା ପରା କହୁଛି। ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି ଆଉ।
ଆଉ କଣ ମୋ ମାଡ଼ ହେଇଥିଲା ସେଇଠି ଅଛି, ଆଉଥରେ ପଡିକି ହେଇଛି।
ହେ, ବନ୍ଦ କର। ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ? ଯେ ନିର୍ଦ୍ଦୋଷରେ ଖଲାସ ହଉଛି, ସେ ପୁଣି ଦୋଷୀ ସାବ୍ୟସ୍ତ ହେଇ ଆରେଷ୍ଟ ହଉଛି। ଏ ପୋଲିସ କେସ୍ ଭଳି ଏ କେସ୍ ବି ଭାଇରାଲ ହବାର ଲାଗିଛି। କେତେବେଳେ ଏ କେସ୍ ଆମର ରିଓପନ ହେଇପାରେ।
କେତେ ଟଙ୍କା ଲାଗିବ କହୁନୁ, ସେଟାକୁ କିଣିଦବା ସୋସିଆଲ ମିଡିଆକୁ।
ହେ, ସୋସିଆଲ ମିଡିଆ କଣ ଆମ ବାପର ଧନ ନା କଣ?
ଆଉ ତାହେଲେ କେତେ ଟଙ୍କା ନେଲେ ପୋଲିସ କଣ ନେଲେ ପ୍ରୋବ୍ଲେମ ସଲ୍ଭ ହବ କହ।
ଆମେ ଟଙ୍କା ଦେଇ କିଣିଦେବା।
ଆରେ ମୁଁ ଦେବି, ମୁଁ ଦେବି, ମୁଁ ଟଙ୍କା ଦେବି।
ହଁ,
ହେ ଶୁଣ, ଏ କେସର ପ୍ରଥମ ପ୍ରତ୍ୟକ୍ଷ ସାକ୍ଷୀ ହଉଛି ମୀରା ଭାଉଜ। ତା ମୁହଁ ଯେମିତି ସୋସିଆଲ ମିଡିଆରେ ନ ଖୋଲିବା ଦରକାର। ଆଉ ଦ୍ୱିତୀୟ ସାକ୍ଷୀ ହଉଛନ୍ତି ସେ ଦେବୀର ବାପା ମା ଚୈତି ଆଉ ଚଇତା। ସେମାନେ ଯେମିତି ସୁପ୍ରିମକୋର୍ଟକୁ ନ ଯାଆନ୍ତି। ଆଉ ସେମାନେ ଯଦି ସୁପ୍ରିମକୋର୍ଟକୁ ଯିବେ, ତାହେଲେ ତତେ ଫାଶୀ ହବା ସୁନିଶ୍ଚିତ।
ଜମା ଚିନ୍ତା କରନା, ତୁ ଖାଲି ତୋ ଭିଣେଇ ଭାଇଙ୍କ ଉପରେ ନଜର ରଖ। ସେ ଚଇତା ଚଇତି ଆମ ହାତରୁ ଖସି ଯାଇପାଇ। ପିତାଶ୍ରୀ, ନିଜକୁ ପଡ଼ିଲେ ପ୍ରମାଦ, ବ୍ରାହ୍ମଣ ଶିରଚ୍ଛେଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହରି ବୋଲ।
ମୋର ବି ସେଇ ଗୋଟିଏ ଟେନସନ, ଚଇତା ଆଉ ଚୈତି। ଏବେ ସିନା ଚିନ୍ମୟ ପରିସ୍ଥିତିରେ ପଡି ମୋ ହାତର ଖେଳନା କଣ୍ଢେଇ ହେଇଛନ୍ତି, ହେଲେ କେତେବେଳେ କୌଣସି ପରିସ୍ଥିତିରେ ଚିନ୍ମୟ ମୋ ହାତ ଛାଡ଼ି ଦେଇ ପାରନ୍ତି। ନାଇଁ ନାଇଁ, ମୁଁ କେବେ ଚିନ୍ମୟକୁ ଛାଡ଼ି ପାରିବିନି। କେବେ ଚିନ୍ମୟଙ୍କ ହାତ ମୁଁ ଛାଡ଼ି ପାରିବିନି, କେବେ ନୁହଁ। ଇନ୍ସପେକ୍ଟର, ଆପଣ ଏଠି?
ହଁ, ଆଜିକାଲି ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ।
ଇନ୍ସପେକ୍ଟର, କଣ କହିବାକୁ ଚାହାନ୍ତି ଆପଣ?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିଶବ୍ଦ ଚିତ୍କାର।
ମେଣ୍ଟି ଗଲା, ହେଲେ ଦେହର ଭୋକ ତ ଯାଏ ମେଣ୍ଟି।
What do you mean? କଣ କହିବାକୁ ଚାହୁଁଛନ୍ତି ଆପଣ?
ଶୀତ ତାପ ନିୟନ୍ତ୍ରଣରେ ଥିବା ତୁମର ଏ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିଦେବି।
ଇନ୍ସପେକ୍ଟର, ଆପଣ ଜାଣିନାହାନ୍ତି, ମୁଁ ହଉଛି କେଶବ ବଡ଼ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନୁ ରଥ ଶର୍ମାର ମୁଁ ହଉଛି ସ୍ତ୍ରୀ।
ଓହୋ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ତୁମକୁ କହିଲି ନା, ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର। ନହେଲେ ବୁଢୀ ଅସୁନା ପେଡି ଖୋଲିବାକୁ ମତେ ଗୋଟେ ମିନିଟ ବି ଲାଗିବ।
ନୋ ଇନ୍ସପେକ୍ଟର, ଏ କେସଟାକୁ ନ୍ୟୁଟ୍ରାଲ କରିଦେବା ପାଇଁ କେତେ ଟଙ୍କା ଦରକାର?
ମତେ ଗୋଟେ ରାତି ପାଇଁ ତମେ ଦରକାର।
ଇନ୍ସପେକ୍ଟର,
ଫୁଲର ସେଜ ପଡିଥିବ, ଚନ୍ଦନ କସ୍ତୁରୀ ମହକ ବାସୁଥିବ।